ଭାଇ, ବହୁତ ବହୁତ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲକୁ। ବର୍ତ୍ତମାନ କୁହନ୍ତୁ, ରଣପୁରବାସୀଙ୍କ ତରଫରୁ କ'ଣ ସବୁ ଆପଣ ଲୋକଙ୍କ ପାଖରେ କ'ଣ ମୁଦ୍ଦା ରଖିବେ ଏବଂ କ'ଣ ଆପଣଙ୍କର ରହିଛି କାର୍ଯ୍ୟକ୍ରମ?
ନେତା ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏହି ପଦବୀ ପାଇଁ ଚୟନ କରିଥିବାରୁ ମା ମଣିନାଙ୍କ ପୀଠରେ ପ୍ରଥମେ ମୁଁ ତାଙ୍କୁ କୃତଜ୍ଞତା ଜଣାଏ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବାଦଲ ଭାଇ ଯେଉଁଭଳି ଭାବରେ ସୁପାରିଶ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କ ନିକଟରେ କୃତଜ୍ଞ। ଏବଂ ଡକ୍ଟର ଅରୁଣ ସାହୁ ମାନ୍ୟବର ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଏ ଯେଉଁ ବିକାଶର ଧାରା 20 ବର୍ଷ ଧରି ନୟାଗଡ଼ ଜିଲ୍ଲାରେ ଚାଲିଛି, ବିଶେଷତଃ ଏ 3 ବର୍ଷ ଧରି ସତ୍ୟନାରାୟଣ ପ୍ରଧାନ ବା ବାଦଲ ଭାଇଙ୍କ ନେତୃତ୍ୱରେ ରଣପୁର ବ୍ଲକ ବା ରଣପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ଧାରା ଚାଲିଛି, ମୁଁ ସଭାପତି ଦାୟିତ୍ୱ ନେବା ପରେ ସେ ବିକାଶର ଧାରାକୁ ବିଧାୟକଙ୍କ ପଛରେ ରହି କିଭଳି ତ୍ୱରାନ୍ୱିତ ହେବ ସେ କାର୍ଯ୍ୟ ମୁଁ କରିବି ଏବଂ ବିଶେଷତଃ ବିଧାୟକଙ୍କ ସାଙ୍ଗରେ ଭାଇ ଭଳି ରହି ବିଧାୟକଙ୍କର ନାଁ କେମିତି ନରଣପୁର ନିର୍ବାଚନ ମଣ୍ଡଳୀ ଆହୁରି
ଏଇ ବିଜୟର ଶ୍ରେୟ କାହାକୁ ଆପଣ ଦେବାକୁ ଚାହୁଁଛନ୍ତି?
ବିଜୟର ଶ୍ରେୟ ନିଶ୍ଚିତ ଭାବରେ ଡକ୍ଟର ଅରୁଣ ସାହୁ ଏବଂ ସତ୍ୟନାରାୟଣ ପ୍ରଧାନ ମାନ୍ୟବର ବିଧାୟକଙ୍କ ପାଇଁ ଏ ବିଜୟ ହୋଇଛି।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଟିଭିରୁ ହରମୋହନ ସୌମ୍ୟଙ୍କ ରିପୋର୍ଟ।